ଜଳତାଣ୍ଡବରେ ଆଇତପୁରବାସୀ। ଆରି ଭିତରେ ଯେତେବେଳେ ତିନୋଟି ଗାଁ ପାଣି ଘେରରେ ରହିଛନ୍ତି ଏବଂ 500 ପରିବାର ଜଳବନ୍ଦୀ ଭିତରେ ରହିଛନ୍ତି, ତାରି ଭିତରେ ନାହିଁ ନଥିବା ଅସୁବିଧା ହୋଇଛନ୍ତି। ତା ଭିତରେ କିଛି ପାଣି ପରିମାଣ ପାଣି ଛାଡ଼ିଛି, କିନ୍ତୁ ତାରି ଭିତରେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ କେଉଁଠି ନା କେଉଁଠି ଯେତେବେଳେ ପାଣି ଦୁଇ ହାତେ ପାଣି ଛାଡ଼ିଲା ପରେ ମଧ୍ୟ ଲୋକମାନେ ହୀନସ୍ତାରେ ଅଛନ୍ତି, କାହିଁକିନା ଏବେ ବି ଜଳବନ୍ଦୀରେ ଅଛନ୍ତି। ପ୍ରତ୍ୟେକ ଲୋକଙ୍କ ଘରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି, ଅଣ୍ଟାଏ ଅଣ୍ଟାଏ ପାଣି ରହିଛି। ତାରି ଭିତରେ ସେମାନେ ନଦୀର ସ୍ରୋତ ଆପଣ ତାଜା ଚିତ୍ର ଦେଖିପାରୁଥିବେ କେଉଁଭଳି ନଦୀର ସ୍ରୋତ ରହିଛି। କାରଣ ଯଦି ଆମେ କହିବା ଲୁଣା କରାଣ୍ଡିଆ ଦୁଇଟି ନଦୀର ମଝିରେ ରହୁଛି ଏହି ଟାପୁଟି। ଏହି ଟାପୁ ଭିତରେ ତିନୋଟି ଗାଁ ରହୁଛି। ଯଦି କହିବା ବର୍ତ୍ତମାନ ଆଇତପୁର, ବାଳିସିଂ ଏବଂ ଢିଅ ବଳରାମପୁର, ଏଇଭଳି ଗାଁ ଯେଉଁ ତିନୋଟି ଗାଁ ରହୁଛି ତାର ଲୋକମାନେ ଜଳବନ୍ଦୀ ଭିତରେ ରହିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ତାଙ୍କ ପାଖରେ କେତେ ପ୍ରଶାସନ ପହଞ୍ଚିଛି ଆଉ କେତେ ସୁବିଧା ସୁଯୋଗ ଯୋଗାଇ ଦେଇଛି ସେ ନେଇ ପୁରା ଆଲୋଚନା କରିବା। ଆଜ୍ଞା, 5 ଦିନ ହେଇଯିବ ଜଳର ତାଣ୍ଡବ ଦେଖିଛନ୍ତି, ବିଗତ ଦିନରେ ଅନେକ ବନ୍ୟା ବି ଦେଖିଛନ୍ତି, ଅନେକ ବନ୍ୟାକୁ ସାମ୍ନା କରିଛନ୍ତି। ଏ ବନ୍ୟା କେତେ କ୍ଷତି କରିଛି, ବୁଡ଼େଇଛି ଆଉ କେତେ ବୁଡ଼େଇଛି ଆଉ କ'ଣ କ୍ଷତି ହେଇଛି, ଆପଣଙ୍କ ପାଖରେ କେତେ ପ୍ରଶାସନ ପହଞ୍ଚିଛି?
ତ ସବୁ ତ ଫସଲ ଆମର ସବୁ ଗଲା, ଯାହା ଫସଲ ଲଗେଇଥିଲୁ ସିଏ ବି ଗଲା। ଆଉ ଦେଖିଲା ବେଳକୁ ଆମେ ଏଇକ୍ଷଣି ଯେ ଘରେ ପାଣି ପଶିଲା, ଛାତ ଉପରେ ରହିବୁ, ଆଡ଼େ ପାଲ ଖଣ୍ଡେ ନାହିଁ, ଆମେ ସେମିତି ଓଦା ହେବୁ ଛାତ ଉପରେ। ଆଉ ଦେଖିଲା ବେଳକୁ ଗୋରୁ ଗାଈ ଦୁଇଟା ଆଣିକିରି ଯଦି କୁଦରେ ରଖିଲୁ, ସେ ଗୋରୁ ଗାଈ ବି ଆଜି ଯେଉଁ ଘଡ଼ଘଡ଼ି ମେଘ 2 ଦିନ ହେଲା, ଆମେ ସେମିତି ତାଙ୍କରି ପାଖରେ ଛିଡ଼ା ହେଇଛୁ ଓଦା ହେଇକିରି।
ପ୍ରଶାସନ ପହଞ୍ଚିନି ଆପଣଙ୍କ ପାଖରେ? ସରପଞ୍ଚ କୁହନ୍ତୁ କି ପ୍ରଶାସନ?
ନା, ସେ ପହଞ୍ଚି ଆସିନାହାନ୍ତି।
ପ୍ରଶାସନ କହୁଛି ଯେ ଆପଣଙ୍କୁ 4ଟି ଡଙ୍ଗା ମଧ୍ୟ ଯୋଗାଇ ଦିଆଯାଇଛି। ଆପଣଙ୍କ ଏ ଅଞ୍ଚଳ ଆପଣଙ୍କ ସରପଞ୍ଚକୁ ଦିଆଯାଇଛି?
ଡଙ୍ଗା ଆମ ପାଖକୁ ଜମା ଆସିନି। ସରପଞ୍ଚକୁ ଦେଲେ ସରପଞ୍ଚ ତାର ନଈରେ ନଉଥିବ। ଆମ ଘର ପାଖକୁ ତ ଆମର ଗୋଟିକିଆ ଘର, ଦିନ ପାଇଁ ପଠେଇନି କାହାକୁ।
ଆଜ୍ଞା, 5 ଦିନ ଭିତରେ ଆପଣଙ୍କୁ ରନ୍ଧା ଖାଦ୍ୟ?
ରନ୍ଧା ଖାଦ୍ୟ 2 ଦିନ ହେଲା ଦଉଛି।
ଆଉ ଶୁଖିଲା ଖାଦ୍ୟ କିଛି ପାଇଲେଣି?
କ'ଣ ଦେଇଛି, ଚୋକଡ଼ ଆଉ ଚୁଡ଼ା ବିସ୍କୁଟ।
ଆଉ କ'ଣ ଦରକାର ଆପଣ କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ଆମେ ଯାହା ଚାହୁଁଛୁ ସେ ଦଉଛନ୍ତି କେଉଁଠି ନା। ଆମେ ତ ରୋଷେଇ କରି ଖାଇବା ହୁଅନ୍ତା, ଆମ ଉପରେ କିଛି ନାହିଁ, ମେଘ ହେଉଛି।
ଯେତେବେଳେ ଆପଣମାନେ ଜଳବନ୍ଦୀ ହେଇଗଲେ, ଯେତେବେଳେ ଲୁଣା କରାଣ୍ଡିଆର ପାଣି ଆପଣଙ୍କ ପାଖରେ ପହଞ୍ଚିଲା, ସେତେବେଳେ ଆପଣମାନେ କେମିତି ଆପଣଙ୍କୁ ଉଦ୍ଧାର କରାଗଲା, କେମିତି ଆପଣଙ୍କୁ ଡଙ୍ଗାମାନଙ୍କ ମାଧ୍ୟମରେ?
ଆମେ ବେକେ ପାଣିରେ ଗୋରୁ ଘିନିକିରି ଏଠିକି ଆଇଲୁ, ପୋଲ ପାଖକୁ ଯାଇପାରିଲୁନୁ, ପୋଲ ପାଖକୁ ଯାଇପାରିଲୁନୁ। ଏଇଠି କୁଦ ଥିଲା ବୋଲି ଗୋରୁ ବାନ୍ଧିଲୁ।
ଆଜ୍ଞା।
ଗୋରୁ ବାନ୍ଧିଲୁ। ସେଇ ମେଘ ହେଉଛି ଯଦିଓ ଇଏ ଅଛି, ବାନ୍ଧିକିରି ରହିଲୁ। ତା ବାଦେ ଆମେ ଯାଇକିରି ଛାତ ଉପରେ, ଜଣକ ଛାତ ଉପରେ। ମୁଁ ଏଇଠି 4 ଦିନ ହେଲା ମୁଁ ଘଟିକି ଯାଇନି, ଏଇଠି ତାଙ୍କରି ଘଟି ଅଛି, ଏଇଠି ଜଣକ ଘଟି।
ଆପଣଙ୍କ ପରିବାର ଲୋକ କେମିତି ଅଛନ୍ତି?
ପରିବାର ଲୋକ ଆମ ଘରେ, ଆମର ଗୋଟିକିଆ ଘର, ଦେଖିଲା ବେଳକୁ ଜନ୍ତୁ ଜୁନ୍ତା ଯେତେବେଳେ ପାଣି ପଶିଲା ସବୁ ବୁଡ଼ିଗଲା। ଦେଖିଲା ବେଳକୁ ସାପ ଯାକ ସବୁ ଘରେ ପଶିଲେ। 14ଟା 15ଟା ବାଡ଼େଇଲେ ଏ ଯେଉଁ ଇଏ ରଣା, ଆଉ ଠାକୁର ସାପ 2ଟା ପଶିଲେ, ତାଙ୍କୁ ଯାହା ହଉ ହୁଡ଼େଇଲେ, ସେ ପଳେଇଲେ, କ୍ଷତି କରିନାହାନ୍ତି ଆଜି ଯାକେ ସବୁ।
ଅନେକ ଥର ବନ୍ୟା ବାତ୍ୟା ଦେଖିଛନ୍ତି, ଏଇ ଯେଉଁ ତାଣ୍ଡବ କେମିତି ଥିଲା?
ଇଏ ତ ଇଏ ଜୋର, ଆଉ ଇଏ ଯେମିତି ହେଲା କେହି।
ପୁଣି ବର୍ଷା ହେଉଛି।
ବର୍ଷା ହେଉଛି ବା ପୁଣି କହୁଛି ଲଘୁଚାପ ହେଇଛି।
ଯେଉଁ ଛାତ ଉପରେ ରହିଛନ୍ତି, ପାଲ ଖଣ୍ଡେ କେମିତି କ'ଣ ବାନ୍ଧିଛନ୍ତି, କେମିତି ରହୁଛନ୍ତି?
ନା, ପାଲ ଦେଇନାହାନ୍ତି ଆମକୁ। ଆମେ ଯେଉଁ ଛିଣ୍ଡା ପାଲ ଥିଲା, ଆମେ ଗୋରୁଙ୍କୁ ରଖିବୁ ନା ଆମେ ଘୋରେଇ ହେବୁ? ଆମେ ବି ଛତା ମଡ଼େଇକିରି ବି ବଇଛୁ।
ନିଶ୍ଚିନ୍ତ ଯେଉଁଭଳି ଭାବରେ ଶୁଣୁଥିଲେ ଜଣେ ବୃଦ୍ଧ ଲୋକ, ଏ ଅନ୍ଧାର ରାତି ଗ୍ରାଉଣ୍ଡ ଜିରୋରେ ଓଡ଼ିଶା ଭାସ୍କର ରହିଛି। ତା ଯେତେବେଳେ ବୃଦ୍ଧ ଲୋକ ତାଙ୍କର ଦୁଃଖର କାହାଣୀ ଆଉ ସେ ଯେଉଁ କଳା ରାତ୍ରିର କାହାଣୀ ସବୁ ବଖାଣୁଥିଲେ, ବେକେ ପାଣିରେ ପଶି ଯାଉଥିଲେ ଏବଂ ଯେଉଁ ପ୍ରଶାସନ ତରଫରୁ ଯାହା ଯୋଗାଇ ଦିଆଯାଇଛି, ବକ୍ତେ ଖାଇ ନିଜ ପେଟ ପୁରାଇ ଆଉ ପେଟ ମାରି ବଞ୍ଚି ରହିବା ପାଇଁ ଖାଲି ସଂଘର୍ଷ କରୁଛନ୍ତି।
ଆମେ ପାଣି ଉନ୍ଦା ବି ପାଇଲୁନୁ, ପିଇବାକୁ ପାଉନୁ।
ଆଜ୍ଞା, କାହିଁକି ଆପଣଙ୍କ ପଞ୍ଚାୟତକୁ ତ ସରକାରଙ୍କ ତରଫରୁ ପାଣି ଯୋଗାଇ ଦିଆଯାଉଛି, ଶୁଖିଲା ଖାଦ୍ୟ ଯୋଗାଇ ଯାଉଛି, ଆପଣ ସରପଞ୍ଚ ମାଧ୍ୟମରେ ଦିଆଯାଇଛି।
ଆମେ ଏଠୁ ଏତେ ପାଣିରେ ପଶିକିରି ପୋଲ ପାଖକୁ ଗଲେ ତ ଆଣିବୁ।
କାହିଁକି ଆପଣଙ୍କ ସରପଞ୍ଚ କ'ଣ ଶୁଣୁନାହାନ୍ତି ଆପଣଙ୍କ କଥା?
ଆମ ସରପଞ୍ଚ ତ ଆମ ପାଖକୁ ଆସିନାହାନ୍ତି।
ଜମା ଆସୁନାହାନ୍ତି?
ନାଇଁ, ମୋ ଆମ ପାଖକୁ ଆସିନାହାନ୍ତି।
ମେଡିସିନ ଫେଡିସିନ କେମିତି?
ନା, କିଛି ଆସିନି।
ବର୍ତ୍ତମାନ ବନ୍ୟା ଛାଡ଼ିଗଲା।
ହେଇ ଦେଖ, ଗୋଡ଼ ଖାଇକିରି ସବୁ ହେଇ ରକ୍ତ ବାହାରିଲାଣି।
ଆମେ ଏ ପାଣିରେ ଏମିତି ପଶିକିରି ଛିଡ଼ା ହେଇ।
ନିଶ୍ଚିନ୍ତ, ଯେଉଁଭଳି ଭାବରେ କହୁଥିଲେ, ପାଣିରେ ଚାଲି ଚାଲି ଗୋଡ଼ରୁ ରକ୍ତ ମଧ୍ୟ ବାହାରିଲାଣି, ଔଷଧ ଟିକେ ପହଞ୍ଚି ପାରିଲା ନାହିଁ।
ରାସ୍ତା ସବୁ ଗାଡ଼ି ଯାଇକି ଉଠିଛି, ଯେଉଁ ଗୋଡ଼ି ଉଠିଗଲାଣି। ଏ ଯେଉଁ ପୋଲ ହେଉଛି, ତା ଦେହରେ ଆମେ ଆଉ ଚପଲ ମଡ଼େଇକିରି ଯିବା ଆସିବା କରୁ। ଏଇଥର ତ ଚପଲ ମଡ଼େଇ ପାଣିରେ ଯାଇ ହେଉନି, ଆମେ ସେମିତି ଖାଲି ଗୋଡ଼ରେ ଚାଲୁଛୁ।
ନିଶ୍ଚିନ୍ତ, ମୁଁ ଆପଣଙ୍କ ପାଖକୁ ଫେରିବି। ମା, 5 ଦିନ ହେଇଯିବ ବନ୍ୟାର ତାଣ୍ଡବ, ଏଇ ଯେଉଁ ଜଳ ତାଣ୍ଡବରେ ଆପଣ କେମିତି ଅଛନ୍ତି? ଘରେ କେତେ ପାଣି ପଶିଛି ବର୍ତ୍ତମାନ?
ଘରେ ତ ସବୁ ପାଣି ପଶି ଯାଇଛି, ଆଉ ଆମେ ଛାତ ଉପରେ ସେମିତି ରହିଛୁ। ବର୍ଷା ଦେହରେ ସେମିତି ରହିଲୁ, ସେମିତି ଇଏ ହେଇକି ପିଲା ଛୁଆଙ୍କୁ ଥଣ୍ଡା ଜ୍ୱର, ଆଉ ଘରେ ଗୋଡ଼ ହାତ ଯେଉଁ ସବୁ ଖାଇକିରି ଉଡ଼େଇ ଦେଲାଣି।
ମେଡ଼ିସିନ ଫେଡ଼ିସିନ?
ଆଉ ମେଡ଼ିସିନ ନାହିଁ, କିଛି ନାହିଁ ନା, କିଛି ତ ଆସୁନି ଆଉ।
ବ୍ଲିଚିଂ ଫ୍ଲିଚିଂ?
ନା, କିଛି ଆସୁନି ନା, କିରୋସିନ ତେଲ ଟିକେ ନାହିଁ ବାପା। ଆମେ ଅନ୍ଧାରରେ ଖାଇକିରି ପୋକ ଜୋକ ସେମିତି ଯାହା ହଉ ଠାକୁରଙ୍କୁ ଡାକିକିରି ସେମିତି ଖାଉଛୁ, ଆଉ କ'ଣ କରିବୁ? ଏଇ ଆଜି ଟିକେ ଲାଇନ୍ ଦେଇଛନ୍ତି, ଏ ଆଲୁଅରେ ଟିକେ ବସୁଛୁ।
ଆଜି କେତେ ପାଣି ଆପଣଙ୍କ ଏରିଆରେ?
କେତେ ପାଣି ଆଉ କହିବା କଥା ନାହିଁ, ଆଉ କ'ଣ କହିବ ଆଉ।
ସମସ୍ତଙ୍କ ମନ ଭିତରେ ଗୋଟିଏ କଥା, ସମସ୍ତଙ୍କ କଣ୍ଠରେ ଗୋଟିଏ କଥା ଯେ ଆମକୁ ସାହାଯ୍ୟ କରାଯାଉ। ଯେତେବେଳେ ସରକାର ଯେଉଁ ଜିରୋ କାଜୁଆଲିଟିର କଥା କହିଛନ୍ତି ଏବଂ କୌଣସି ଲୋକଙ୍କ ପାଖରେ ବର୍ତ୍ତମାନ, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗସ୍ତ କରିଛନ୍ତି କେନ୍ଦ୍ରାପଡ଼ା, ଗସ୍ତ କଲା ପରେ ଦେଖିଛନ୍ତି ଏବଂ ତାରି ଭିତରେ ଲୋକମାନଙ୍କର ଏଇ ଯେଉଁ ଅବସ୍ଥା, ସରକାର ପୁଣି 15 ଦିନ ପାଇଁ ରିଲିଫ୍ ଘୋଷଣା କରିଛନ୍ତି, ତା ଭିତରେ କିନ୍ତୁ କେଉଁଠି ନା କେଉଁଠି ଅବହେଳିତ ଅବସ୍ଥାରେ ଏମାନେ ରହିଛନ୍ତି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ସରକାର ଏବଂ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଆଉ ଆମେ ବି ମଧ୍ୟ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ଏମାନଙ୍କ ପାଖରେ ପହଞ୍ଚୁ, ଏମାନଙ୍କ ଦୁଃଖ ଦୁର୍ଦ୍ଦଶା ଦେଖୁ ଏବଂ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝୁ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।